ଜେଲ୍ରେ ରେଡ୍। ଜିଲ୍ଲା ପୋଲିସ ପକ୍ଷରୁ ନୟାଗଡ଼ ଜିଲ୍ଲାର ଚାରିଟି ଜେଲ୍ ଉପରେ ଚଢ଼ଉ। ନୟାଗଡ଼ ଉପକାରାଗାର, ଖଣ୍ଡପଡ଼ା ଉପକାରାଗାର, ଦଶପଲ୍ଲା ଉପକାରାଗାର ଓ ରଣପୁର ଉପକାରାଗାର ରହିଛି। ଜେଲ୍ ଭିତରେ ନିଶା କାରବାର ହେଉଥିବା ଅଭିଯୋଗ ହେଉଥିଲା। ଭୋର 4ଟାରେ ନୟାଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ ଜେଲ୍ ଉପରେ ଚଢ଼ଉ ହୋଇଥିଲା। ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ନୟାଗଡ଼ ଉପକାରାଗାରରେ ନୟାଗଡ଼ ଏସ୍ପି, ଅତିରିକ୍ତ ଏସ୍ପି, ଦୁଇ ଜଣ ଏସ୍ଡିପିଓ, ଦୁଇ ଜଣ ଆଇଆଇସି ଓ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ଉ କରିଥିଲେ। ନୟାଗଡ଼ ତହସିଲଦାର ଚଢ଼ଉରେ ସାମିଲ ଥିଲେ। ଜେଲ୍ରୁ ଖଇନି, ବିଡ଼ି, ଲାଇଟର ଓ ବିଭିନ୍ନ ନିଶା ସାମଗ୍ରୀ ବାହାରିବା ସହିତ 14,000 ଟଙ୍କା ଜବତ ହୋଇଛି। ନୟାଗଡ଼ର ଚାରିଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ, ଆପଣ ଏଇ ଚିତ୍ର ଦେଖୁଛନ୍ତି। ଫର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି ଏକ୍ସକ୍ଲୁସିଭଲି। ଏବଂ 14,000 ଟଙ୍କା ମିଳିଛି ଜେଲ୍ରୁ ଚଢ଼ଉରେ। ତହସିଲଦାର ଉପସ୍ଥିତ ରହିଛନ୍ତି, ଏସ୍ପି ଉପସ୍ଥିତ ରହିଛନ୍ତି, ଆଇଆଇସି, ଏସ୍ଡିପିଓ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ହେଉଛି ଚଢ଼ଉ। ଖଇନି ମିଳିଛି, ବିଡ଼ି ମିଳିଛି, ବିଭିନ୍ନ ପ୍ରକାର ନିଶା ସାମଗ୍ରୀ ଜେଲ୍ରୁ ମିଳିଥିବା ଯାହା ସୂଚନା ରହୁଛି। ତେବେ ଜେଲ୍ ଭିତରେ ଏସବୁ ଉପାଦାନ କେମିତି ଆସୁଥିଲା, ଏସବୁ ଦ୍ରବ୍ୟ କିଏ କାହିଁକି କେମିତି ବ୍ୟବହାର କରୁଥିଲେ, ତମାମ ଦିଗ ଉପରେ ବର୍ତ୍ତମାନ ଆଲୋଚନା ହେବ। କିନ୍ତୁ ଇଏ ଚିତ୍ର ରହୁଛି ନୟାଗଡ଼ ଉପକାରାଗାରର ଏବଂ ଯେଉଁଥିରେ କି ରେଡ୍ ଚାଲିଛି। ମୁଖ୍ୟ କାରାଗାର ସହିତ ତିନି ଉପକାରାଗାରରେ ହେଉଛି ରେଡ୍। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ନୟାଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ନାୟକ ଯୋଡ଼ି ହେଉଛନ୍ତି। ଦେବବ୍ରତ, ପୁରା ଚିତ୍ର କ'ଣ ରହୁଛି ଏବଂ ଚଢ଼ଉ କରାଯାଉଛି ମୁଖ୍ୟ କାରାଗାର ସହିତ ତିନି ଉପକାରାଗାରରେ ବର୍ତ୍ତମାନ?
ଦେଖନ୍ତୁ ଦୀପ୍ତି, ଆମେ ଯଦି ଦେଖିବା ରାତି 3ଟା ସମୟରେ ନୟାଗଡ଼ ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ନୟାଗଡ଼ ଜିଲ୍ଲାର ଯେଉଁ ଚାରିଗୋଟି ଜେଲ୍ ରହିଛି, ଚାରିଗୋଟି ଜେଲ୍ ଉପରେ ଚଢ଼ଉ କରିଛନ୍ତି। ଆମ ପାଖରେ ଯାହା ଖବର ରହିଛି, ନୟାଗଡ଼ ଉପକାରାଗାରକୁ ନୟାଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ, ନୟାଗଡ଼ର ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓ, ଦୁଇ ଜଣ ଏସ୍ଡିପିଓ ଆଉ ଦୁଇ ଜଣ ଆଇଆଇସି, ଚାରି ଜଣ ସବ୍ ଇନ୍ସପେକ୍ଟର ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ଉ କରିଥିଲେ। ସେଥିରୁ କିଛି ସେଇ ଜେଲ୍ ମଧ୍ୟରୁ କିଛି ନିଶା ସାମଗ୍ରୀ, ଯେଉଁଟା ବିଡ଼ି କୁହାଯାଏ, ଗୁଟୁକା କୁହାଯାଏ ଏବଂ ଖଇନି କୁହାଯାଏ ଏବଂ 14,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଯାହା ଜବତ କରିଥିବା ଯାହା ଆମ ପାଖରେ ନଜର ରହିଛି। ଅନ୍ୟପଟେ ଯଦି ଦେଖିବା, ନୟାଗଡ଼ ଜିଲ୍ଲାରେ ଯେଉଁ ରହିଛି ଆଉ ତିନୋଟି ଜେଲ୍ ଯେଉଁ ରହିଛି, ଦେଖିବାକୁ ଗଲେ ଦଶପଲ୍ଲା, ଖଣ୍ଡପଡ଼ା ଏବଂ ରଣପୁର, ଏଇ ତିନୋଟି ଜେଲ୍ ଉପରେ ମଧ୍ୟ ଚଢ଼ଉ ଚାଲିଛି। ଯେ କି ଦଶପଲ୍ଲା ଜେଲ୍ ଉପରେ ନୟାଗଡ଼ର ଯେଉଁ ଅତିରିକ୍ତ ଏସ୍ପି ଅଛନ୍ତି ଏତକ ତତ୍ତ୍ୱାବଧାନରେ ନୟାଗଡ଼ ଜେଲ୍ରେ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ଖଣ୍ଡପଡ଼ା ଜେଲ୍ରେ ଖଣ୍ଡପଡ଼ାର ଏସ୍ଡିପିଓ ଏବଂ ସରଙ୍ଗୁଳଙ୍କ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଯାଇକି ରଣପୁର ଜେଲ୍ରେ ଚଢ଼ଉ ଚାଲିଛି। ସେଥିରୁ କୌଣସି ନିଶା ସାମଗ୍ରୀ ମିଳିନଥିବା ଯାହା ଆମ ପାଖରେ ନଜର ରହିଛି ଏବଂ ଯାହା ଶୁଣିବାକୁ ମିଳିଛି। ଅନ୍ୟପଟେ ଯାହା ମିଳିଛି ସେ ବିଡ଼ି, ଗୁଟୁକା ଏବଂ ତମାଖୁ ଏଭଳି ଜିନିଷ କିଛି ମିଳିଥିବାର ଯାହା ଆମ ପାଖରେ ନଜର ରହିଛି। ଏବଂ ଏଥିରେ ନୟାଗଡ଼ର ଏସ୍ଡିପିଓ ଏବଂ ନୟାଗଡ଼ ତହସିଲଦାର ଯେଉଁ ଚାରୋଟି ଯାକ ଜେଲକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଚଢ଼ଉ ହୋଇଥିବାର ଯାହା ଆମ ପାଖରେ ସୂଚନା ମିଳିଛି ଦୀପ୍ତି।
ବିଲକୁଲ, ଇଏ ଚଢ଼ଉ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ଆଉ କ'ଣ କ'ଣ ସବୁ ଅପଡେଟ୍ ଆବଶ୍ୟକ ହେଲେ ଫେରିବି ଆପଣଙ୍କ ନିକଟକୁ। ଧନ୍ୟବାଦ ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ। ନୟାଗଡ଼ର ରିପୋର୍ଟର ଦେବବ୍ରତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।